ଏଣ୍ଡ ହେଇଗଲା। ଏବେ ଆମେ ସିଧା ଯିବା। ଭାଇ, ଦେଖନ୍ତୁ, ବ୍ରିଜଟା ଏଣ୍ଡ ହେଲା, ଏବେ ସିଧା ଯାଉଛୁ ଆମେ। ଏଇଠୁ ନବୀନ ନିବାସ ରୋଡ଼ ଆସିଯିବ, ତାଙ୍କ ଘର। ଦେଖନ୍ତୁ ଆଗକୁ। ଗାଇସ୍, ଆସିଗଲା ନବୀନ ନିବାସ ଘର। ଏୟାରପୋର୍ଟର ଫିଲ୍ଡର ଏ ପାଚେରୀଟା ପୁରା ଏତେ ବଡ଼, ବହୁତ ବଡ଼ ଏରିଆଟା ଏଇଟା। ଦେଖନ୍ତୁ। ଆଉ ଏଇ ହମ୍ପସ ପରେ ନବୀନ ନିବାସର ଘର। ଏଇଟା ହେଉଛି ନବୀନ ନିବାସ। ଏଇଠୁ ଡାହାଣ ପଟକୁ ଦେଖନ୍ତୁ, ଯେଉଁ କାରଟା ଅଛି ଗାଇସ୍, ଏଇ ଡାହାଣ ପଟଟା ହେଉଛି ନବୀନ ନିବାସ। ଦେଖନ୍ତୁ ଭାଇ, ଆଗରେ ଗୋଲେଇ ଛକଟା। ଗାଇସ୍, ଦେଖନ୍ତୁ, ଏଇଠୁ ଆମେ ରାଇଟ୍ ଟର୍ନ ନେଲୁ। ଏଇଠୁ ଆମେ ରାଇଟ୍ ଟର୍ନ ନେଲୁ। ଏବେ ଷ୍ଟ୍ରେଟଲି ଯିବାକୁ ପଡ଼ିବ ସିଧା, ପୁରା ସିଧା ଯାଇକି ଆଗରେ ଗୋଟେ ଛକ ପଡ଼ିବ, ଆଗରେ ଟ୍ରାଫିକଟା ପଡ଼ିବ। ଆଗରେ ଏଇ ଟ୍ରାଫିକଟା ହେଉଛି, ଦେଖିଦେବା। ଏଇଟା ଏକାମ୍ର, ହଁ, ଏକାମ୍ର ଟ୍ରାଫିକ୍, ହଁ, ଏକାମ୍ର ଛକ ଏଇଟା, ଏକାମ୍ର ଟ୍ରାଫିକ୍। ଏଇଠୁ ଡାହାଣକୁ ଗଲୁ ଗାଇସ୍, ଦେଖନ୍ତୁ। ଗୋଟେ ଗୋଟେ ବିଲ୍ଡିଂ କାମ ଚାଲିଛି। ଦେଖନ୍ତୁ ଭାଇ, ବିଲ୍ଡିଂଟା କାମ ଚାଲିଛି। ଗାଇସ୍, ଏଇ ଜାଗାର ଭିଉଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଦୁଇ ସାଇଡ଼ର ଯେଉଁ ଡିଭାଇଡର ଉପରେ ଯେଉଁ ଗଛ ଅଛି, ଗଛର ଭିଉ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଟ୍ରାକ୍ଟିଭ ଲାଗୁଛି। ଗାଇସ୍, ଦେଖନ୍ତୁ। ଗାଇସ୍, ଆମେ ପୁରା ସିଧା ହିଁ ଯିବୁ। ଏଇଠୁ ଟିକେ ଲେଫ୍ଟ ଟର୍ନ ମାରିବାକୁ ପଡ଼ିବ। ଲେଫ୍ଟ ଟର୍ନ ନେଲେ ଗାଇସ୍, ଆଗରେ ଆସିଗଲା ଆମର ଶିଶୁ ଭବନ ଛକ। ଆଗରେ ଦେଖନ୍ତୁ, ଶିଶୁ ଭବନ ଛକ ଆସିଗଲା। ଏଇଠୁ ଆମେ ପୁରା ସିଧା ଯିବୁ। ଶିଶୁ ଭବନ ଛକ ଏଇଟା। ଟ୍ରାଫିକ୍ ତ ଏବେ ଫାଙ୍କା ଅଛି, ଗୋଟେ ଭିଡ଼ ହିଁ ତ ନାହିଁ ସକାଳଟା। ଷ୍ଟ୍ରେଟଲି ସିଧା ଯିବା। ଆଗରେ ରାଜମହଲ ଛକ ଆସିବ, ଜାଣିଥିବେ ଆପଣମାନେ। ଏଇ ଭିଉଟା ବି ବହୁତ ବଢ଼ିଆ ଲାଗୁଛି ଗାଇସ୍, ଦେଖନ୍ତୁ। ଦୁଇ ସାଇଡ଼୍ ଗଛ, ପୁରା ଫାଙ୍କା ରୋଡ଼, ବହୁତ ବଢ଼ିଆ ଅଛି ଭିଉଟା ମର୍ଣ୍ଣିଂର। ୟାର ଡାହାଣ ପଟେ ରହିଲା ବାପୁଜୀ ନଗର। ଆମର ବାପୁଜୀ ନଗରର ସବୁ ଇଲେକ୍ଟ୍ରୋନିକ୍ସ ଦୋକାନ ଥାଏ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସିଧା ଯିବୁ, ପୁଣି ଗୋଟେ ଫ୍ଲାଏଓଭର ଆସିବ। ଏ ଫ୍ଲାଏଓଭରର ସିଧା ଆମେ ତଳେ, ତା ଫ୍ଲାଏଓଭର ତଳେ ହିଁ ଦେଇକି ଯିବୁ ପୁରା। ଏଇଟା ହେଉଛି ରାଜମହଲ ଫ୍ଲାଏଓଭରଟା। ଏହାର ତଳେ ଯିବୁ, ପୁରା ସିଧା ଯିବୁ। ଆଗରେ ପୁଣି ପଡ଼ିବ ମାଷ୍ଟର କ୍ୟାଣ୍ଟିନ୍। ଆମେ ଆକ୍ଚୁଆଲି ଗାଇସ୍ ଶହୀଦ ନଗରରେ କାମ କରୁଛୁ, ମାନେ ପୋଖରୀପୁଟରୁ ଆସୁଛୁ, ଶହୀଦ ନଗରରେ କାମ କରୁଛୁ। ଆମର ଲୋକେସନ୍ ପଏଣ୍ଟଟା ହେଉଛି ଏଇଟା। ପୋଖରୀପୁଟରୁ ଆସିକି ଶହୀଦ ନଗରକୁ ଯିବାକୁ ପଡ଼ୁଛି। ସେଇଠୁ କାମ ସାରିକି ପୁଣି ବ୍ୟାକ୍ କରୁଛୁ ପୋଖରୀପୁଟ। ରାଜମହଲ କ୍ରସ୍ ହେଲା।
ଦେଖନ୍ତୁ, ଏଇ ଭିଉଟା ବି ବହୁତ ବଢ଼ିଆ ହେଇଛି। ଗଛ ତ ବହୁତ ବଡ଼ ବଡ଼ ଗଛ ଗୁଡ଼ା ଅଛି। ରାସ୍ତାଟା ବି ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖନ୍ତୁ। ଗାଇସ୍, ମୋତେ ଆକ୍ଚୁଆଲି ମର୍ଣ୍ଣିଂରେ ଏଇଭଳି ଭ୍ୟୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭିଡ଼ିଓ ସବୁ କରିବାକୁ ମୋତେ ବହୁତ ଭଲ ଲାଗେ। ଗାଇସ୍, ଏଇଟା ଆସିଲା ମାଷ୍ଟର କ୍ୟାଣ୍ଟିନ୍। ଏଇଟା ଆସିଗଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ଛକ ଏଇଟା, ଗୋଲେଇ ଛକଟା ଦେଖନ୍ତୁ। ଏଠି ତ ଗୋଟେ ବହୁତ ବଡ଼ ଡିମାଣ୍ଡ, ଯେଉଁଟାକି ଲାଲଚାନ୍ଦ ଜୁଏଲର୍ସ ଏଇଟା ଥିଲା, ଅଛି ବି ଏବେ ବି। ଏପଟ ରାସ୍ତାଟା ହେଉଛି ଷ୍ଟେସନ ରାସ୍ତା। ଗାଇସ୍, ଦେଖନ୍ତୁ, ଏଇଟା ସିଧା ଗଲେ ଆମର ରାମ ମନ୍ଦିର। ପୁରା ଏଇଟା ବାଣୀ ବିହାରକୁ ରାସ୍ତାଟା ପଡ଼ିଛି ଗାଇସ୍, ଆପଣମାନେ ଜାଣିଥିବେ। ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ଯେଉଁ ମନ୍ଦିର ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗାଇସ୍, ଏଇଟା ସେଇ ମନ୍ଦିରଟା। ଦେଖନ୍ତୁ ମନ୍ଦିର, ଶ୍ରୀ ଗିରିଦ୍ୱାର ମନ୍ଦିର, ଗିରି ଦୁର୍ଗା ମନ୍ଦିର। ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏଇଟା ହେଉଛି ୟୁନିଟ୍ 3 ଟ୍ରାଫିକ୍। ଗାଇସ୍, ଏଠି ତ ରଖିବାକୁ ସିଗ୍ନାଲ ଦେଇଥିଲା। ଗାଇସ୍, ଆମକୁ ଏବେ ପୁରା ଶହୀଦ ନଗର ଯିବାର ଅଛି। ଗାଇସ୍, ଦେଖନ୍ତୁ, ଆମକୁ ଏବେ ଶହୀଦ ନଗର ଯିବାର ଅଛି। ପୁରା ସିଧା ହିଁ ଯିବା। ତ ଆଗରେ ରାମ ମନ୍ଦିର ଟ୍ରାଫିକ୍ ପଡ଼ିବ, ରାମ ମନ୍ଦିର ଛକ। ଗାଇସ୍, ଯେଉଁ କ୍ୟାମେରା ଯେଉଁ ଏଇଠି ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ ଗାଇସ୍। ଏଇଟା ହେଉଛି ରାମ ମନ୍ଦିର। ତ ଏଇଟା ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସମସ୍ତେ ଜାଣିଥିବେ ଗାଇସ୍। ରାମ ମନ୍ଦିର ବହୁତ ବଢ଼ିଆ ଭ୍ୟୁ। ୱାଓ, ଶ୍ରୀ ରାମ ମନ୍ଦିର ବଢ଼ିଆ ହେଇନି? ଗାଇସ୍, ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍, କ୍ୟାମେରା ପଏଣ୍ଟରେ ଯେଉଁ ସବୁ ଇଏ ଅଛି, କେତେ ସବୁ ପାରା ବସିଛନ୍ତି ଦେଖନ୍ତୁ। ଦେଖାଇଲେ ଟିକେ, କେତେ ପାରା ବସିଛନ୍ତି, ବଢ଼ିଆ ଲାଗୁଛି। ତ ଏଇପଟ ଗାଇସ୍ ରାଇଟ୍, ଏଇଟା ହେଉଛି ବିଗ୍ ବଜାର, ସ୍ମାର୍ଟ ବଜାର ବର୍ତ୍ତମାନ ଏପଟଟା। ଏଇଟା ଗୋଟେ ଯୀଶୁ କୃଷ୍ଣଙ୍କର, ଏଇଟା କ'ଣ ଗୋଟେ। ଗାଇସ୍, ଭିଉଟା ଦେଖନ୍ତୁ ଟିକେ। ଗାଇସ୍, ଭିଡ଼ିଓଟି ଯେତେବେଳେ ଆପଣମାନେ ଦେଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଜାଣିପାରିବେ। ଭିଡ଼ିଓଟା ଭଲ ବି ଲାଗିବ ଦେଖିବାକୁ, ଭ୍ୟୁ ବି ବହୁତ ଭଲ ଅଛି। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଗାଇସ୍। ବିଏମସି ଅଫିସ୍ ଗାଇସ୍ ଆସିଗଲା ଦେଖନ୍ତୁ। ଏଇଟା ବଡ଼ ବଡ଼ ବିଲ୍ଡିଂ ହେଇଛି ଏଇଟା। ଏପଟେ ଗୋଟେ ଗୋଲ ରାଉଣ୍ଡ ବିଲ୍ଡିଂ ବି ହେଇଛି ଦେଖନ୍ତୁ। ଏଇ ଲେଫ୍ଟ ସାଇଡ଼୍ ଏଠି ଗୋଟେ କେତେ ବଡ଼ ବିଲ୍ଡିଂ ଏଇଟା ବି ହେଇଛି ସେଇ ବିଏମସିର। ଗାଇସ୍, ଏପଟେ ଗାଇସ୍ ଦେଖନ୍ତୁ, ଗୋଟେ ନୂଆ ବିଲ୍ଡିଂ ବହୁତ ବଢ଼ିଆ ହେଇଛି। ଏଇଟା କାମ ଚାଲିଛି ବୋଧେ। ଗାଇସ୍, ଏଠି ରହିବାକୁ ପଡ଼ିବ ଗାଇସ୍, ଆମେ ଏଠୁ ଡାହାଣକୁ ଯିବାର ଅଛି। ଗାଇସ୍, ଦେଖନ୍ତୁ, ଆଗଟା ଗଲେ ପୁରା ସିଧା ରୂପାଲି ଛକ। ଏଇଟା ହେଉଛି ବାୟାବାବା ଛକ, ବାୟାବାବା ମଠ ଛକ, ଯେଉଁଟାକି କ'ଣ ଏଇଟା IDBI bank ଛକ ନା କ'ଣ କୁହାଯାଏ ଏଇଟା।
ଏଇଟା ଗୋଟେ ମହାନ୍ତି ସ୍କୋୟାର ବିଲ୍ଡିଂ। ଗାଇସ୍, ବର୍ତ୍ତମାନ ରେଡ୍ ସିଗ୍ନାଲ ଦେଇଛି, ରହିବାକୁ ପଡ଼ିବ। ଏଇଠୁ ଆମେ ରାଇଟ୍ ଯିବାର ଅଛି। ସିଗ୍ନାଲ ଦେଲେ ତ ପଳେଇବୁ ଆଉ। ଗାଇସ୍, ତ ଗାଇସ୍, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ବ୍ଲଗିଂଟା ଗୋଟେ ଛୋଟ ବ୍ଲଗ୍ ଏଇଟା, ତ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି ଆଉ ମୋତେ ସପୋର୍ଟ ଦିଅନ୍ତୁ। ମୁଁ ଆପରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ବି ବନେଇବି। ତ ଗାଇସ୍, ବର୍ତ୍ତମାନ ଆମେ ରାଇଟ୍ ବି ଗଲୁ ସରିଲା। ଏଇଟା ଗାଇସ୍ ହେଉଛି ମହର୍ଷି କଲେଜ ରୋଡ଼, ମହର୍ଷି କଲେଜ ରୋଡ଼ ସାଇଡ଼୍ ଏଇଟା ଲାଇନ୍ଟା। ଗାଇସ୍, ଏଇ ରାସ୍ତାଟା ଟିକେ ବହୁତ ରଫ୍ ରାସ୍ତା, ପୁରା ଖାଲ ଢିପ ଟିକେ ଅଧିକ ଅଛି ଏ ରାସ୍ତାରେ। ଭୁବନେଶ୍ୱରରେ ସବୁ ରାସ୍ତା କ୍ଲିଅର୍ ଅଛି ମୁଁ ଦେଖିବାର, ମହର୍ଷି କଲେଜ ରାସ୍ତାଟା ପୁରା ବେକାର, ପୁରା ରଫ୍ ରାସ୍ତା, ଯେଉଁଟାକି ପିଚୁ କମ୍ପ୍ଲିଟଲି ହେଇନି। ଗାଇସ୍, ଦେଖିପାରୁଥିବେ ରାସ୍ତାଟା। ଗାଇସ୍, ଏଇଠୁ ଆମେ ଲେଫ୍ଟ ଯିବୁ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଆମେ ମାର୍କେଟ ଭିତରେ ପଶିଲୁ। ଆମର ଯେଉଁ କାମ କରୁଛୁ, ଯେଉଁଠି କାମ, ଲୋକେସନଟା ପାଖାପାଖି ହେଇଗଲାଣି ଅଲରେଡ଼ି, ଆଉ ଅଳ୍ପ ବାଟ। ଗାଇସ୍, ଏଇଠୁ ଆମେ ଆଗରୁ ଗାଇସ୍ ଆମେ ଡାହାଣକୁ ଯିବୁ, ରାଇଟ୍ ଯିବାର ଅଛି। ଶହୀଦନଗର ପୁରା ମାର୍କେଟଟା ପୁରା ବନ୍ଦ ଅଛି, ଯେଉଁଟାକି ସକାଳଟା, ଏତେ ସକାଳୁ ତ କେହି ଖୋଲିବେନି। ଗାଇସ୍, ଆମେ ଲୋକେସନ୍ ପଏଣ୍ଟ ପଳେଇ ଆସିଲା, ପାଖାପାଖି ହେଇଗଲୁ। ଗାଇସ୍, ଦେଖନ୍ତୁ, ସେ ଗୋଟେ ପିଲାଟେ ଟ୍ରଲିରେ ତାର ଅଳିଆ ଉଠେଇ ଚାଲିଛି। ଗାଇସ୍, ଆମେ ଏଇଠୁ ଲେଫ୍ଟ ଯିବୁ। ବର୍ତ୍ତମାନ ଆମର ଲୋକେସନ୍ ପଏଣ୍ଟ ପୁରା ପାଖରେ ହେଇଗଲା। ଗାଇସ୍, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଲୋକେସନ୍ ପଏଣ୍ଟ ପାଖାପାଖି ହେଇଗଲୁ। ଗାଇସ୍, ଏଇଠି ବର୍ତ୍ତମାନ ରହିବୁ ଆମେ। ଗାଇସ୍, ଏଇଠି ଆମେ ବର୍ତ୍ତମାନ ରହିବୁ।
ଡାଳ କୋଉଠି ପକଉଛି?
ତ ଗାଇସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଏଇଟା ମିନି ବ୍ଲଗ୍, ବହୁତ ଛୋଟ ଛୋଟ ଭିଡ଼ିଓ ହିଁ ମୁଁ ବନାଉଛି। ଯେତେବେଳେ ଆସୁଛି ବନାଉଛି, ଯେତେବେଳେ ଯାଉଛି ବି ବନାଉଛି। ତ ମୋର ଏଇଟା ସବୁଦିନିଆ, ସବୁବେଳେ ଡ୍ୟୁଟି ଆସୁଛି, ଆସିଲା ବେଳେ ହିଁ କିଛି ଭିଡ଼ିଓ ଇଏ କରିଦେଉଛି। ମୋତେ ଭଲ ଲାଗୁଛି ସକାଳର ଭିୟୁଟା ଟିକେ, ସେଥିପାଇଁ ମୁଁ ଭିଡ଼ିଓଟା ରେକର୍ଡ଼ କରିଦେଉଛି ଆଉ ଭଲ ଲାଗୁଛି। ତାପରେ ସେଇଟା ତ ମୁଁ ୟୁଟ୍ୟୁବରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓ, ପୁଣି କାଲି ଆଉ ଥରେ ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା। ରହୁଛି।
ଏଇଠି କ'ଣ ପାଇଁ ପକଉଛନ୍ତି?
Love you.
କହିଲେ ୟାର।
Bye bye, love you.
କହିଲେ।